ତୁମେ ଯଦି ଅନ୍ୟର ମତାମତ ଉପରେ ନିର୍ଭର କରୁଥିବା ମୂର୍ଖ ହେବାକୁ ନ ଚାହଁ, ତେବେ ପ୍ରଥମେ ନିଜର ଚିନ୍ତା ଗୁଡ଼ିକର ବାସ୍ତବତାକୁ ପରୀକ୍ଷା କର। ତାପରେ ତାର ବିପରୀତ ଏବଂ ବିରୁଦ୍ଧ ଚିନ୍ତା ଗୁଡ଼ିକୁ ପରୀକ୍ଷା କର। ଶେଷରେ ଏସବୁ ବିଭିନ୍ନତାର କାରଣ ଏବଂ ଭଗବତ ସମାନତ୍ୱର ଚାବିଟିକୁ ଖୋଜି ବାହାର କର। ବଳିଷ୍ଠ ଯୁକ୍ତି ଦ୍ୱାରା ମତେ ସେମାନେ ପ୍ରମାଣ କରି ବୁଝାଇଦେଲେ ଯେ ଭଗବାନ ନାହାନ୍ତି। ମୁଁ ଏହା ବିଶ୍ୱାସ କଲି। ପରେ ମୁଁ ଭଗବାନଙ୍କ ସାକ୍ଷାତ ଦର୍ଶନ କଲି। ସେ ପାଖକୁ ଆସି ମତେ ଆଲିଙ୍ଗନ କଲେ। ବର୍ତ୍ତମାନ ମୁଁ କାହାକୁ ବିଶ୍ୱାସ କରିବି? ଅନ୍ୟମାନଙ୍କର ଯୁକ୍ତିକୁ ନା ମୋ ନିଜର ଅନୁଭୂତିକୁ? ପରମା ଭାଗବତ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ ନୀରବରେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 232। ଆଜିର ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ଖଲିକୋଟ ଗଞ୍ଜାମରୁ ରୀନା ଅପାଙ୍କୁ ଆମେ ଅନୁରୋଧ କରିବା। ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ ସାଇଲେନ୍ସ ମା।
Savitri. Annulled were the tables of the law of pain, and in their place grew luminous cactus. The skillful penman's unseen finger wrote his swift intuitive calligraphy. Earth's forms were made his divine documents. The wisdom embodied mind could not reveal. In conscience chased from the world's voiceless breast. Transfigured were the fixed schemes of reasoning thought. Arousing consciousness in things inert, he imposed upon dark atom and dumb mass the diamond script of the imperishable, inscribed on the dim heart of fallen things, a pious song of the free infinite and the name foundation of eternity, and traced on the awake exultant shells in the ideographs of the ineffable, the lyrics of the love that waits through time, and the mystic volume of the book of bliss, and the message of the superconscient fire. Then life beat pure in the corporeal frame. The infernal gleam died and could slay no more. Hell split across its huge abrupt facade, as if a magic building were undone. Night opened and vanished like a gulf of dream. Into wings gave scooped, and into beings gave scooped out as empty space, in which he had filled the place of absent God. There poured a wide, intimate and blissful dawn. Healed were all things the time-stone heart had made, and sorrow could live no more in nature's breast. Division ceased to be, for God was there. The soul lit the conscious body with its ray. Matter and spirit mingled and were one. Matter and spirit mingled and were one. End of Canto 8.
ଧନ୍ୟବାଦ ବାପା। ଆମେ ଏତେବେଳେ ଯାଏଁ ମନ୍ତ୍ରମୟୀ ସାବିତ୍ରୀ ଉଚ୍ଚାରଣ ସହିତ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରୁଥିଲେ।
ବର୍ତ୍ତମାନ ସମୟ ହେଇଛି ଆଜିର କାର୍ଯ୍ୟକ୍ରମ ଗୋଟେ ଆଜି ହଉଛି ଗୋଟେ ବିଶେଷ କାର୍ଯ୍ୟକ୍ରମ। ଆଜି ଆମେ ପ୍ରତି ବୁଧବାର ଦିନ ଗତ 17/6/2020 କରୋନା ସମୟରୁ ଆମେ ମାତୃରଚନାବଳୀ ତୃତୀୟ ଖଣ୍ଡକୁ ଆମେ ଧାରାବାହିକ ଭାବରେ ଆଲୋଚନା କରି ଆସୁଥିଲୁ କୋଟପାଡ଼ କୋରାପୁଟରୁ ପ୍ରତାପ ଭାଇଙ୍କ ଦ୍ୱାରା। ଆଜି ଦୀର୍ଘ ଏକ ବର୍ଷ ଅତିକ୍ରାନ୍ତ ହୋଇ ପୁଣି ଆହୁରି 2 ମାସ ଚାଲିଛି। ଆଜି ତାର କନକ୍ଲୁଡିଂ ପାର୍ଟଟି ହବ। ଭାଇ ତାର ଆଜି ଆଲୋଚନା ରଖିଛନ୍ତି। ଆଜିର କନକ୍ଲୁଡିଂ ପାର୍ଟ ରହିଛି ପ୍ରଶ୍ନ ଉତ୍ତର 1929ର ପରିଶିଷ୍ଟ। ତାର ଗତ ଥର ଆଲୋଚନା ହେଇଥିଲା ଏବଂ ତାର ଆଜି ଶେଷ ଭାଗ। ଏହା ସହିତ ଆଜିର କାର୍ଯ୍ୟକ୍ରମରେ ଆମେ ମାତୃରଚନାବଳୀ ତୃତୀୟ ଖଣ୍ଡର ଆଲୋଚନାରେ ବିରତି ଆସିବ। ଭାଇ ଆଜି ତାର କନକ୍ଲୁଡିଂ ପାର୍ଟ କରିବେ ଏବଂ ଭାଇଙ୍କୁ ମଧ୍ୟ ଅନୁରୋଧ କରାହଉଛି, ଭାଇ ଆପଣ ଗୋଟିଏ ପ୍ରଥମେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣ କମଳରେ ନିଜେ ଅର୍ପଣ କରିବେ ଏବଂ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବେ। ମାତୃରଚନାବଳୀ ତୃତୀୟ ଖଣ୍ଡର ଆଜି କନକ୍ଲୁଡିଂ ପାର୍ଟ କରିବେ ପ୍ରଶ୍ନ ଉତ୍ତର 1929ର ପରିଶିଷ୍ଟ ଶେଷ ଭାଗ ୟା ସହିତ।
ମାଗୋ ଦେଖାଉଛ ପଥ ମତେ ହୃଦୟରେ ରହିଥାଇ, ହୃଦୟରେ ରହିଥାଇ। ମାଗୋ ଦେଖାଉଛ ପଥ ମତେ ହୃଦୟରେ ରହିଥାଇ, ହୃଦୟରେ ରହିଥାଇ। ମାଗୋ ଜୀବନ ସାରା ଘୁରୁଥିଲି ମୁଁ, ଜୀବନ ସାରା ଘୁରୁଥିଲି ମୁଁ, ଆଶ୍ରୟ ଟିକେ ପାଇବା ପାଇଁ ଜାଣିନଥିଲି ଅନ୍ତରେ ପରା ରହିଛ ତୁମେ ଚୈତନ୍ୟମୟୀ ମା, ମାଗୋ ଦେଖାଉଛ ପଥ ମତେ ହୃଦୟରେ ରହିଥାଇ, ହୃଦୟରେ ରହିଥାଇ। ମାଗୋ କିପରି ଅବା ପୂଜିବି ସତେ, କିପରି ଅବା ପୂଜିବି ସତେ, କୁହ ତୁମକୁ ଚୈତନ୍ୟମୟୀ। ଅନ୍ତର ଭରା ପ୍ରେମ ପୀୟୂଷ ଦେଉଛ ଢାଳି ଆନନ୍ଦମୟୀ ମା, ମାଗୋ ଦେଖାଉଛ ପଥ ମତେ ହୃଦୟରେ ରହିଥାଇ। ମାଗୋ ଦେଖାଉଛ ପଥ ମତେ ହୃଦୟରେ ରହିଥାଇ, ହୃଦୟରେ ରହିଥାଇ। ଶ୍ରୀମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନେ, ପ୍ରଥମେ କହି ରଖିବାକୁ ଚାହେଁ, 17/6/2020 ମସିହାରେ ଏହି ବହିଟି ଆମେ ଆରମ୍ଭ କଲୁ ଏବଂ ସେଇ ଦିନଠାରୁ ଆଜିର ଦିନଟି ଦୀର୍ଘ 64ଟି ସପ୍ତାହ ବିତିଯାଇଛି। ତହିଁରୁ 3ଟି ସପ୍ତାହ, ଯାହାକି 2020 ମସିହା ଅକ୍ଟୋବର 7, 14 ଏବଂ 21 ତାରିଖ, ଯେହେତୁ ମୁଁ କରୋନା ପଜିଟିଭ୍ ଥିବା ଯୋଗୁଁ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯୋଗୁଁ ସେଇ 3ଟି ସପ୍ତାହରେ ମୁଁ ଯୋଗ ଦେଇପାରିଲି ନାହିଁ। ତ 473 ପୃଷ୍ଠା ସମ୍ବଳିତ ଏହି ବହିଟିକୁ ଆମେ 61ଟି ସପ୍ତାହରେ ପୂରଣ କରିବାକୁ ଯାଉଛେ ଏବଂ ଆଜି ଗୋଟିଏ ଭାଇ ଯେଉଁ କହିଲେ ବିଶେଷ ଦିନ, ସଂଖ୍ୟା ଦୃଷ୍ଟିରୁ ମଧ୍ୟ ଗୋଟେ ବିଶେଷ ଦିନ। ଆଜିର ଦିନଟି ହେଉଛି 1/9/2021 ମସିହା। ଯଦି 1 9କୁ ମିଶାଇ ଦେବା ତାହେଲେ 19 ହେବ ଏବଂ ତାକୁ କ୍ରମଶଃ ଭାବରେ ଯଦି ପଢ଼ିବା ତାହେଲେ 19, 20, 21 ହେବ। ତ ଏକ ବିଶେଷ ଦିନରେ ଏହି ବହିଟି ସମାପନ ହେଉଛି। ଆ ଭିତରେ ଆମ୍ଭମାନଙ୍କର ଅନେକ ଅନୁଭୂତି ମଧ୍ୟ ହେଇଛି। ଏହି ମାଧ୍ୟମରେ ମାଙ୍କ ବହିକୁ ଆମେ ଅଧିକ ଗଭୀର ଭାବରେ ପଢ଼ିବାକୁ ଗୋଟେ ସୁଯୋଗଟିଏ ମିଳିଛି ଏବଂ ଏ ବହିଟି ସରିଗଲା ଅର୍ଥ ଆମ ପାଠଟି ସରିଗଲା ସେମିତି ବି ନୁହେଁ। ଆମେ ପୁଣି ଯେତେବେଳେ ଆକୁ ଅଧ୍ୟୟନ କରିବା, ଆ ଭିତରେ ଥିବା ରତ୍ନ ଗୁଡ଼ିକ, ନୂଆ ନୂଆ ରତ୍ନ ଗୁଡ଼ିକ ପୁଣି ବାହାରିବ। କିନ୍ତୁ ମାଙ୍କ କୃପାରୁ ବହୁତ ଗୁଡ଼ିଏ କାରଣ ଥିଲେ ମଧ୍ୟ କେବେ ମଧ୍ୟ ବୁଧବାର ଦିନର ଏହି କାର୍ଯ୍ୟକ୍ରମଟି ଅଟକି ଯାଇନାହିଁ। ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ଯେପରି ଚାଲିଛି ସେହିପରି ଭାବରେ ଆଗେଇ ଚାଲିଛି। ନଭେମ୍ବର 4 ତାରିଖ 2020 ମସିହାରେ ଯେତେବେଳେ ନୂଆ ଆଶ୍ରମ ପାଇଁ ଗୋଟେ ନୂଆ ଜାଗାଟି ନିଆଯାଇଛି, ଯାହାକି ଆମ କୋଟପାଡ଼ରୁ ପ୍ରାୟ 27 କିଲୋମିଟର ଦୂର ହେବ। ପ୍ରତି 4 ତାରିଖ ଦିନ ସେଇଠି ମେଡ଼ିଟେସନ୍ ହୁଏ। ଆମମାନେ ସମସ୍ତେ ଯାଉ ଏବଂ ସେଇଠି ଧ୍ୟାନ କରୁ, ଯଥାଶୀଘ୍ର ଆଶ୍ରମଟିଏ ପ୍ରତିଷ୍ଠା ହେଉ ବୋଲି। ଏବଂ ସେଇ ନଭେମ୍ବର ମାସ 4 ତାରିଖ ସେଇ ବୁଧବାରଟିଏ ପଡ଼ିଥାଏ। ସମୟ ପ୍ରାୟ 6ଟା ହେବ।
ହଠାତ୍ ଗୋଟିଏ ଖବରଟିଏ ଆସିଲା କି ମୋ ବଡ଼ ଭାଇଙ୍କର ଦୁର୍ଘଟଣା ହୋଇଛି, ତେଣୁ ମୋତେ ଯିବାକୁ ପଡ଼ିବ। ତା ସହିତ 8ଟା ବେଳେ ପାଠଚକ୍ରଟିଏ ଅଛି। ମୁଁ ସେଇ ଜାଗାରେ ନଥାଏ, ତେଣୁ ମୁଁ ସାଙ୍ଗେ ସାଙ୍ଗେ ଯଥା ପୂର୍ବରୁ ଜଣାଇ ଦେବାକୁ ଉଚିତ ମନେକରି ସନ୍ତୋଷ ଭାଇଙ୍କୁ ଜଣେଇଲି। ସନ୍ତୋଷ ଭାଇ ପ୍ରଥମରେ ବ୍ୟସ୍ତ ବିବ୍ରତ ହେଲେ, ଏଇ ଶେଷ ମୁହୂର୍ତ୍ତରେ ଆମେ କେମିତି କରିବା? କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହଉ ଦେଖିବା, ମାଆଙ୍କ ଉପରେ ଛାଡ଼ିବା ବୋଲି କହିଲେ ଏବଂ ମୁଁ ଯାଇ ହସ୍ପିଟାଲରେ ପହଞ୍ଚିଲି। ଦେଖିଲି ଭାଇ ସୁସ୍ଥ ଅଛନ୍ତି। ସନ୍ତୋଷ ଭାଇଙ୍କୁ ଜଣେଇଲି, ନାଇଁ ଭାଇ, ଆଜି ସବୁ ମାଆଙ୍କ କୃପାରୁ ଠିକ୍ଠାକ୍ ଅଛି, ତେଣୁ ପାଠଚକ୍ର ନିଶ୍ଚୟ ଯୋଗ ଦେବି ବୋଲି। ସେ ଗୋଟିଏ ଦିନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦିନରେ ମାଆଙ୍କ କୃପାରୁ କିଛି ମଧ୍ୟ ଅସୁବିଧା ହେଇନାହିଁ। କ'ଣ ପାଇଁ ସମସ୍ତ କାର୍ଯ୍ୟକ୍ରମ ମାଆଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଉଛି। ମା ହିଁ ଏଇଠି ଆମ ମାଧ୍ୟମରେ କାମ କରୁଛନ୍ତି ଏବଂ ଆଜିର ଏଇ ସମାପନ ମଧ୍ୟ ସେ ହିଁ କରୁଛନ୍ତି। ତେଣୁ ଆମେ ସମସ୍ତେ ବିଷୟବସ୍ତୁ ଆଡ଼କୁ ଯିବା। ଏଇଠି ଶ୍ରୀ ଅରବିନ୍ଦଙ୍କ ମାଆଙ୍କ ବକ୍ତବ୍ୟ ଉପରେ ଶ୍ରୀ ଅରବିନ୍ଦଙ୍କର ଟିପ୍ପଣୀ ବା ଶ୍ରୀ ଅରବିନ୍ଦଙ୍କ ପ୍ରଶ୍ନ ହେଇଛି, ସେଇଟା ଗୁଡ଼ିକୁ ପଢ଼ିବା। ପ୍ରଥମେ ପ୍ରଶ୍ନ ଗୁଡ଼ିକୁ ପଢ଼ିବା, ତାପରେ ତାକୁ ଆଲୋଚନା କରିବା। ମା କହିଛନ୍ତି, ଏବଂ ଯେଉଁମାନେ ଏଠାରୁ ପଳେଇ ଯିବାକୁ ଇଚ୍ଛା କରୁଥାନ୍ତି, ସେମାନେ ପ୍ରକୃତରେ ସେ ପାଖରେ ଯାଇ ପହଞ୍ଚି ସାରିଲା ପରେ ମଧ୍ୟ ହୁଏତ ଏକଥାଟିକୁ ବି ଆବିଷ୍କାର କରିବାକୁ ଲାଗନ୍ତି ଯେ ଏହି ପଳାୟନଟି ଫଳରେ ସେମାନଙ୍କର ଆଦୌ ଖୁବ୍ ବେଶୀ ଲାଭ ହେଲା ନାହିଁ। ଏହି ବାକ୍ୟଟିରେ ସେ ପାଖରେ ଯାଇ ପହଞ୍ଚି ସାରିଲା ପରେ ର ପ୍ରକୃତ ଅର୍ଥ କ'ଣ? ଯେତେବେଳେ ସେମାନେ ଏହି ପୃଥିବୀକୁ ଆସନ୍ତି, ଏହାର କ'ଣ ଏପରି ଅର୍ଥ ହେବ ନା ଏହାଦ୍ୱାରା ଆମେ ଯେତେବେଳେ ସେମାନେ ସ୍ୱୟଂ ଉପଲବ୍ଧି କରିଥିବା ନୀରବତାପୂର୍ଣ୍ଣ ସେହି ପୃଥିବୀଟିକୁ ଚାଲିଯାଆନ୍ତି ବୋଲି ବୁଝିବା? ଶ୍ରୀ ଅରବିନ୍ଦଙ୍କ ଉତ୍ତର ହେଉଛି ସେମିତି ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି ସେ ପାଖକୁ ଚାଲିଯିବା ଅର୍ଥ ଯେତେବେଳେ ସେମାନେ ପଞ୍ଚତ୍ୱ ପ୍ରାପ୍ତ ହୁଅନ୍ତି, ଅର୍ଥ ସେମାନଙ୍କ ଶରୀରକୁ ପଞ୍ଚଭୂତରେ ଯେତେବେଳକୁ ଲୀନ କରାଯାଏ। ଏହାର ଅର୍ଥ ସେମାନେ ଗୋଟେ ନିର୍ବାଣକୁ ଲକ୍ଷ୍ୟ ରଖି ସାଧନା କରନ୍ତି ଏବଂ ତାକୁ ସିଦ୍ଧ ବି କରନ୍ତି, ଏବଂ ସେମାନେ ଯେତେବେଳେ ଦେହତ୍ୟାଗ କରନ୍ତି ଏବଂ ନିର୍ବାଣ ପାଖରେ ଯାଇ ପହଞ୍ଚନ୍ତି, ସେତେବେଳେ ଉପଲବ୍ଧି କରନ୍ତି ଯେ ପ୍ରକୃତରେ ଏହା ଦ୍ୱାରା ସେମାନେ କିଛି ବିଶେଷ ଲାଭ ପାଆନ୍ତି ନାହିଁ। ପ୍ରକୃତରେ ଆମ୍ଭମାନଙ୍କର ଯଦି ଅବସ୍ଥାନଟି ସେଇ ନିର୍ବାଣ ଭିତରେ ଯଦି ଥାନ୍ତା, ତାହେଲେ ଆମେ ପୃଥିବୀକୁ ଜନ୍ମ ନେଲେ କାହିଁକି? ଯଦି ଯେଉଁ ପାଇଁ ଆମେ ପୃଥିବୀରେ ଜନ୍ମ ନେଇନେ ସେଇ କାର୍ଯ୍ୟଟିକୁ ପୂରଣ ନ କରି ଯଦି ଆମେ ନିର୍ବାଣ ଭିତରକୁ ଚାଲିଯିବା, ତାହେଲେ ପୁଣି ଥରେ ଆମକୁ ସେ ନିର୍ବାଣରେ ପହଞ୍ଚି ଛାଇ ଉପଲବ୍ଧି କରିବାକୁ ହେବ। ସେ ଉପଲବ୍ଧିଟି ମିଳିବ ଯେ ପ୍ରକୃତରେ ନିର୍ବାଣ ମୋର ଆବଶ୍ୟକ ନୁହେଁ। ତେଣୁ ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି ସେମାନଙ୍କୁ ମଧ୍ୟ ଲେଉଟିକି ଏଇ ପୃଥିବୀକୁ ଆସି ପୁଣି ଥରେ ସାଧନା କରିବାକୁ ହୁଏ, ଏଇଠି ହିଁ ସ୍ୱର୍ଗକୁ ପ୍ରତିଷ୍ଠା କରିବାକୁ ହୁଏ। ଦ୍ୱିତୀୟ ପ୍ରଶ୍ନଟିକୁ ଯିବା। ଜଣେ ବ୍ୟକ୍ତିର ଯାହା କିଛି ଅଛି, ସେ ବ୍ୟକ୍ତି କହିଲେ ଯାହା କିଛି ବୁଝାଏ ଓ ସେ ଯାହା କିଛି କରୁଛି, ସିଏ ଯେ ସେଇ ସବୁକିଛିକୁ ଦିବ୍ୟ ପରମ ସତ୍ତାଙ୍କ ପାଖରେ ଅର୍ପଣ କରିଦେଇଛି, ସେ କଥା ପ୍ରକୃତରେ ଜାଣିହେବ କିପରି? ଶ୍ରୀ ଅରବିନ୍ଦଙ୍କ ଉତ୍ତର ହେଲା, ଜଣେ ଯଦି ଗୋଟେ ଅନ୍ତରସ୍ଥ ଦୃଷ୍ଟିଟିଏ ଲାଭ କରିଥାଏ, ତାହେଲେ ସେ ଜାଣିପାରିବ ଏଇ କଥାଟିକୁ। କାରଣ ଏଇ ପୃଥିବୀ ଏପରି କୌଣସି ବସ୍ତୁ ନାହିଁ ଯାହାର ଚରମ ସତ୍ୟ ଏବଂ ଚରମ ଅବଲମ୍ବନ ସେଇ ପରମ ଦିବ୍ୟ ସତ୍ତାଙ୍କ ମଧ୍ୟରେ ନିହିତ ହୋଇ ନ ରହିଛି। ପ୍ରକୃତରେ ସମସ୍ତ ବସ୍ତୁ ତାଙ୍କ ପାଖରୁ ଆସିଛି। ତେଣୁ ଗୋଟେ ଅନ୍ତରସ୍ଥ ଦୃଷ୍ଟି ଲାଭ କଲେ ହିଁ ତାହା ଜାଣି ହୁଏ। ଏବଂ ଜଣଙ୍କର ଯଦି ସେଇ ପ୍ରକାର ଗୋଟେ ସିଦ୍ଧି ବା ଉପଲବ୍ଧି ନ ହେଇଛି, ତାହେଲେ ଏଇ କଥାକୁ ସେ ଆବିଷ୍କାର କରିପାରିବ ନାହିଁ। ଯଦି ଜଣେ ଏଇ କଥାଟିକୁ ଆବିଷ୍କାର କଲା, ପୃଥିବୀର ପ୍ରତ୍ୟେକ ବସ୍ତୁ ଯେତେ ମିଥ୍ୟା ଦିଶୁଥିଲେ ମଧ୍ୟ ତାହାର ସର୍ବଶେଷ ଅବଲମ୍ବନଟି ସେଇ ଦିବ୍ୟ ପରମ ସତ୍ତା ବୋଲି ଜଣେ ଯଦି ଆବିଷ୍କାର କରିଦେଲା, ତାହେଲେ ଜାଣିବ ସେ ବହୁତ ଦୂର ଆଗେଇଛି, ତାର ଗୋଟିଏ ପ୍ରକାର ସିଦ୍ଧି ମଧ୍ୟ ଅର୍ଜନ ହେଇଛି, ତେବେ ଯାଇ ସେ ଜାଣିପାରିବ। ନେକ୍ସଟ ପ୍ରଶ୍ନକୁ ଯିବା। ଏଥିରେ ଆଦୌ କୌଣସି ସନ୍ଦେହ ନାହିଁ ଯେ ଯାହା ଘଟିଲା ତାହା ଘଟିବ ବୋଲି ଅଭିପ୍ରେତ ହୋଇ ରହିଥିଲା। ଯଦି ଅଭିପ୍ରେତ ହୋଇ ରହିନଥାନ୍ତା, ତେବେ ତାହା କଦାପି ଘଟିନଥାନ୍ତା। ତେବେ ମନୁଷ୍ୟର ଜୀବନରେ ଆଉ କୌଣସି ଅନୁତାପର ସ୍ଥାନ କେଉଁଠି ରହିଲା? ଜଣେ ସାଧକର ଜୀବନରେ ମଧ୍ୟ ଏହାର କୌଣସି ସ୍ଥାନ ଅଛି କି? ସୁନ୍ଦର ପ୍ରଶ୍ନଟିଏ ହେଇଛି। ଯଦି ଜୀବନରେ ଯାହା କିଛି ଘଟିବାର ଥିଲା ତାହା ଘଟିବ, ତାହେଲେ ମୁଁ ଅନୁତାପର ସ୍ଥାନ କେଉଁଠି? ଏଠି ଶ୍ରୀ ଅରବିନ୍ଦଙ୍କ ଉତ୍ତର ମଧ୍ୟ ବହୁତ ଆଗ୍ରହଜନକ। ଯଦି ଅନୁତାପ କରିବା ଦ୍ୱାରା ଭବିଷ୍ୟତ ଉପରେ ଯଦି କିଛି ପ୍ରଭାବ ପଡ଼େ, ତାହେଲେ ଯୋଗ ସାଧନାରେ ସେ ଅନୁତାପର ସ୍ଥାନ କିଛି ରହିଛି ବୋଲି ଜାଣିବାକୁ ପଡ଼ିବ। କିନ୍ତୁ ବସ୍ତୁଗୁଡ଼ିକ ଯେଉଁ ଅବସ୍ଥାରେ ଅଛି ତାହା ଯୋଗୁଁ ଏଇ ଘଟଣାଟି ଘଟିଲା ଏବଂ ଯେଉଁ ଭୁଲ ଯୋଗୁଁ ସେ ଘଟଣାଟି ଘଟିଲା ତାଠୁ ଓହରି ଯାଇ ତାକୁ ବଦଳାଇ ଦେବାର ଯଦି ସାମର୍ଥ୍ୟଟି ଅନୁତାପ ଦେଇପାରୁଛି, ତାହେଲେ ଅନୁତାପର କିଛି ସ୍ଥାନ ଅଛି ବୋଲି କୁହାଯାଇପାରିବ। କିନ୍ତୁ ଏହି ସ୍ଥାନ ରହିବ, କିନ୍ତୁ ତା ଉପରେ ଯଦି ଅଧିକ ଗୁରୁତ୍ୱ ଦିଆଯାଏ, ଯଦି କିଛି ଭୁଲ କରି ଅନୁତାପରେ ହିଁ ବେଶୀ ସମୟ ବିତେଇ ଦିଆଯାଏ, ତାହେଲେ ସେ ନୈରାଶ୍ୟ ଭିତରକୁ ଫେରିଯିବ ଏବଂ ସାଧନାରେ ନୈରାଶ୍ୟ ଗୋଟିଏ ପରମ ପ୍ରତିବନ୍ଧକ। ତେଣୁ ଅନୁତାପ ଅର୍ଥ ଭୁଲ ରାସ୍ତାରେ ଗଲା ପରେ ନିଜେ ଉପଲବ୍ଧି କଲା ପରେ ଅନୁତାପ ଆସେ ଏବଂ ଅନୁତାପରେ ହିଁ ରହିଗଲେ ହେବ ନାହିଁ। ତାକୁ କ'ଣ କଲେ ସେ ଠିକ୍ ରାସ୍ତାକୁ ଆସିବ, ସେଇ କଥାଟି ଚିନ୍ତା କରି ସେଇ ସମୟରେ ହିଁ ଅନୁତାପକୁ ପରିତ୍ୟାଗ କରି ଠିକ୍ ରାସ୍ତାକୁ ଆସିବାକୁ ଆମକୁ ପଡ଼ିବ। ତେଣୁ ସବୁଠୁ ଯେଉଁଟା ଅପରିହାର୍ଯ୍ୟ ତାହା ହେଉଛି ଯେଉଁ ଭୁଲ ଗୁଡ଼ିକୁ ଆମେ କରୁଛୁ ସେ ଭୁଲ ଗୁଡ଼ିକୁ ଯେପରି ପୁନରାବୃତ୍ତି ଯେପରି ନ କରୁ ତା ଉପରେ ବେଶୀ ଧ୍ୟାନ ଦେବା, ବହୁତ ଅନୁତାପ ଉପରେ ଧ୍ୟାନ ଦେବା ନାହିଁ। ନେକ୍ସଟ ପ୍ରଶ୍ନ, ତୁମେ କର୍ମର ବନ୍ଧନଟିରେ ବାନ୍ଧି ହୋଇ ରହିଛ ଏବଂ ସେଠାରେ ସେଇ ବନ୍ଧନଟି ମଧ୍ୟରେ ଯାହା କିଛି ଘଟୁଛି, ତାହା କେବଳ ଯାହା ସବୁ ଆଗରୁ କରାଯାଇଛି, କଠୋର ଭାବରେ ତାହାର ପରିଣତି ସ୍ୱରୂପ ହିଁ ଘଟୁଛି। ଏଠାରେ ଯାହା ଆଗରୁ ବୋଲି କୁହାଯାଇଛି, ଆମେ କ'ଣ ତାହାକୁ ଅତୀତର ସକଳ ଜନ୍ମ ବୋଲି ବୁଝିବା? ପ୍ରଥମଟି ଠାରୁ ଆରମ୍ଭ କରି କେତୋଟି ଜନ୍ମ ଅତିକ୍ରାନ୍ତ ହୋଇଛି, ତାହାକୁ ହିଁ ବୁଝିବା? ଶ୍ରୀ ଅରବିନ୍ଦଙ୍କ ଉତ୍ତର ହେଉଛି, ସେପରି କହି ତୁମେ ପରିଣାମ ଦୃଷ୍ଟିରୁ ହିଁ କଥାଟିର ବିଚାର କରୁଛ। ତାର ଅର୍ଥ, ଗୋଟିଏ କିଛି ଅଘଟଣ ଘଟୁଛି, ତାହେଲେ ଆମେ ବିଚାର କରୁ ଅତୀତରେ ମୁଁ କିଛି କୁକର୍ମ କରିଛି, ସେଇ ପ୍ରକାର ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚୁ। ଏବଂ ଯଦି କିଛି ଆମ ଦୃଷ୍ଟିରେ ଭଲ ଘଟୁଛି, ତାହେଲେ ଭାବୁ ମୁଁ ଅତୀତରେ କିଛି ଭଲ କରିଥିଲି ବୋଧେ, ସେଇଟା ଯୋଗୁଁ ଏଇ ପ୍ରକାର ହେଇଛି ବୋଲି। କିନ୍ତୁ ଦେଖାଯାଏ ପ୍ରତ୍ୟେକ ଜିନିଷର ଗୋଟେ ପୂର୍ବ ସନ୍ଦର୍ଭ ସହିତ ତାର ସମ୍ପର୍କଟିଏ ରହିଛି, କିନ୍ତୁ ତାହାର ଚେରଟି ଯେ ବହୁ ଜନ୍ମ ଯାଏଁ ବିତି ଯାଇଥିବ, ତାର କିଛି ଅର୍ଥ ନୁହେଁ। ଯେମିତି ଆମେ ପୁରାଣରେ ପଢ଼ିଛେ, ଗୋଟେ ଋଷିଙ୍କୁ ଅକାରଣରେ ଗୋଟେ ରଜା ଶୂଳିରେ ବସାଇ ଦେବା ପାଇଁ ଆଦେଶ ଦେଲେ ଏବଂ ତାଙ୍କୁ ଶୂଳି ଉପରେ ନେଇକି ବସାଗଲା, କିନ୍ତୁ ଶୂଳି ମଧ୍ୟ ତାଙ୍କୁ ଛେଦନ କରିପାରିଲା ନାହିଁ। ରାଜା ଜାଣିପାରିଲେ ଯେଉଁ ଋଷିଟିକୁ ସେ ଶାସ୍ତି ଦେଇଛନ୍ତି ସେ ସାଧାରଣ ଲୋକ ନୁହନ୍ତି, ଜଣେ ତପସ୍ୱୀ। ତେଣୁ ସେ ନିଜର କୃତକର୍ମ ପାଇଁ ଲଜ୍ଜିତ ମନେ କଲେ ଏବଂ ଋଷିଟି ମଧ୍ୟ ବୁଝିପାରିଲେ ଏହା ରଜାଙ୍କ ଭୁଲ ନୁହଁ, ଯାହା କିଛି ଜୀବନରେ ଘଟୁଛି ଭଗବାନଙ୍କ ଇଚ୍ଛାରୁ। ତେଣୁ ମୁଁ ସେ ଧର୍ମରାଜଙ୍କ ପାଖକୁ ଯିବି, ତାଙ୍କୁ ପଚାରିବି ପ୍ରକୃତରେ ମୋର କ'ଣ ଅସୁବିଧା ଥିଲା, ତା ଯୋଗୁଁ ଏପରି ଘଟିଲା, ଅକାରଣେ ମୋତେ ଶୂଳି ଉପରେ ଚଢ଼ାଗଲା କାହିଁକି? ସେ ଗଲେ, ଧର୍ମରାଜ ତାଙ୍କର ଫାଇଲ୍ ଗୁଡ଼ିକୁ ଲେଉଟେଇଲେ, କ'ଣ କ୍ରାଇମ୍ କରିଛନ୍ତି ଋଷି? ନା, ଋଷି ପିଲା ଥିଲାବେଳେ କଙ୍କିଜାକୁ ଧରିକି ତାଙ୍କ ପଛଆଡ଼େ କୁଶ କାଠି ପଶେଇ ଦେଉଥିଲେ, ଫଳରେ ସେଇ ପାପର ଭୋଗ ତାଙ୍କୁ ଭୋଗିବାକୁ ପଡ଼ିଲା। ଏହା ଥିଲା ଧର୍ମରାଜାଙ୍କର ଉତ୍ତର। କିନ୍ତୁ ଋଷିଙ୍କର ଯୁକ୍ତି ଥିଲା, ସେଇ ସମୟରେ ମୁଁ ଅଜ୍ଞାନ ଥିଲି, ତେଣୁ ସେ ଅଜ୍ଞାନ ମୁହୂର୍ତ୍ତ ସମୟରେ ମୁଁ ଯାହା କରିଛି ତାର ଫଳ ମୁଁ ଜ୍ଞାନ ଲାଭ କଲାବେଳକୁ ଭୋଗିବି କାହିଁକି? ତେଣୁ ଋଷିଙ୍କ ଅଭିଶାପ ହେଲା, ତୁମେ ମର୍ତ୍ତ୍ୟରେ ଯାଇକି ଧର୍ମରାଜାଙ୍କୁ ଅଭିଶାପ କଲେ କି ତୁମେ ମର୍ତ୍ତ୍ୟରେ ଯିବ, ଏମିତି ସତ୍ୟ ଅସତ୍ୟକୁ ସମାଧାନ କରି କରି ରହିବ। ତ ଏଇ ଗଳ୍ପଟି ପ୍ରାସଙ୍ଗିକ ଏଇଥି ଯୋଗୁଁ କି ମୁଁ ଯଦି ଏହି ମୁହୂର୍ତ୍ତରେ ପରିବର୍ତ୍ତନ ହେବା ପାଇଁ ଚାହିଁଛି, ତାହେଲେ ସେ ଅଜ୍ଞାନରେ ମୁଁ କରିଦେଇଥିବା କୌଣସି କାର୍ଯ୍ୟଗୁଡ଼ିକର ଫଳାଫଳକୁ ମୁଁ କାହିଁକି ଭୋଗିବି? ତେଣୁ ଶ୍ରୀ ଅରବିନ୍ଦଙ୍କ ଉତ୍ତର ଅତି ସୁନ୍ଦର ଭାବରେ ଥିଲା। ପୁଣି ଗୋଟିଏ ଲମ୍ବା ପ୍ରଶ୍ନ। ମା କହିଛନ୍ତି, ଏକ ବାସ୍ତବ ଘଟଣା ରୂପେ ମୃତ୍ୟୁ ପୃଥିବୀ ପୃଷ୍ଠରେ ଜୀବନ ମାତ୍ରକେ ସବୁକିଛି ସହିତ ସଂଯୋଜିତ ହୋଇ ରହିଛି। ଏଠାରେ ଏକ ବାସ୍ତବ ଘଟଣା ରୂପେ ଏବଂ ସଂଯୋଜିତ ହୋଇ ରହିଛି, ଏଇ ଦୁଇଟି ଯାକ କଥା ପ୍ରାୟ ଏପରି ଗୋଟିଏ ଧାରଣା ହୋଇଯିବା ଭଳି ଲାଗୁଛି ଯେ ଆମେ ଯାହା କିଛି କରିଥାଉ ନା କାହିଁକି, ମୃତ୍ୟୁ ହେଉଛି ଅନିବାର୍ଯ୍ୟ।
ମାତ୍ର ଏହାର ପୂର୍ବରୁ ମା କହିଥିବା ଆର ବାକ୍ୟଟି, ଆମେ ଯଦି ଏହି ବିଶ୍ୱାସଟିକୁ ସର୍ବପ୍ରଥମେ ଆମର ସଚେତନ ମନରୁ ଫିଙ୍ଗି ବାହାର କରିଦେଇପାରିବା, ତେବେ ମୃତ୍ୟୁ ଆଉ କଦାପି ଅନିବାର୍ଯ୍ୟ ହୋଇ ରହିବ ନାହିଁ। ଏଠାରେ ଏକ ସର୍ତ୍ତ ରଖାଯାଇଛି, ଗୋଟିଏ ଯଦି ରଖାଯାଇଛି ଏବଂ ସେହି ସର୍ତ୍ତଟିକୁ ପୂରଣ କରିପାରିଲେ ଯାଇ ମୃତ୍ୟୁକୁ ଏଡ଼ି ଦିଆଯାଇପାରିବ। ମାତ୍ର ଏକ ବାସ୍ତବ ଘଟଣା ରୂପେ ବୋଲି କହି ପ୍ରଥମ ବାକ୍ୟଟିରେ ଅତ୍ୟନ୍ତ ସିଧା ଓ ପ୍ରାୟ ଅଲଙ୍ଘନୀୟ ଭାବରେ ଯେଉଁ କଥାଟି କୁହାଯାଇଛି, ତଦ୍ୱାରା ଏହି ଜଗତରେ ଅମରତ୍ୱ ଲାଭ କରିବାର ପ୍ରତ୍ୟାଶାଟିକୁ ବରଂ ବେଶ ହାଲୁକା କରି ଦିଆଯାଇଥିବା ପରି ମନେ ହେଉଛି। ପୁନଶ୍ଚ ଦ୍ୱିତୀୟ ଆର ବାକ୍ୟଟିରେ ଯେଉଁ ଯଦିଟି ଯୋଡ଼ି ଦିଆଯାଇଛି, ତାହା ଏତେ ବେଶୀ ଦୁର୍ଜୟ ମନେ ହେଉଛି ଯେ ସେଇଟିକୁ କେବେ ପୂରଣ କରି ହେଲା ପରି ମୋଟେ ଲାଗୁନାହିଁ। ଶ୍ରୀ ଅରବିନ୍ଦଙ୍କ ଉତ୍ତର ମଧ୍ୟ ସେହିପରି ହେଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଦୁଇଟା କଥା ଭିତରେ ସେ ଅସ୍ପଷ୍ଟତା ଥିଲା ପରି କିଛି ଦେଖୁନାହାନ୍ତି। ଏକ ବାସ୍ତବ ଘଟଣା ରୂପେ ବୋଲି ଯେଉଁ ମା କହିଛନ୍ତି ଏବଂ ସଂଯୋଜିତ ହୋଇ ରହିଛି ବୋଲି ଯାହା କହିଛନ୍ତି, ତାଠାରୁ ସେଇ ବାକ୍ୟ ଦୁଇଟିରୁ ଅନିବାର୍ଯ୍ୟ, ମୃତ୍ୟୁଟା ଅନିବାର୍ଯ୍ୟ, ସେ ପ୍ରତି ଗୋଟିଏ ଧାରଣାକୁ ମା ସମସ୍ତଙ୍କ ପାଖରେ ଅନିବାର୍ଯ୍ୟ ବୋଲି କହିବାକୁ ସେ କହିନାହାନ୍ତି ବା ସେଇଥିରୁ ସେହିପରି ଭାବରେ ବୁଝା ପଡ଼ୁନାହିଁ। ମା ଏଠି ବୁଝେଇବାକୁ କହୁଛନ୍ତି, ବର୍ତ୍ତମାନ ଅବସ୍ଥାରେ ଯାହା ଯାହା ଘଟିଯାଉଛି ସେ ଅବସ୍ଥାରେ ମୃତ୍ୟୁଟି ଅନିବାର୍ଯ୍ୟ ବା ବାସ୍ତବ ପରି ଲାଗୁଛି। ବର୍ତ୍ତମାନ ଜୀବନର କଥା କହୁଛନ୍ତି ଏବଂ ଜୀବନର ଗୋଟେ ଅନ୍ତିମ ବା ଶେଷ ପର୍ଯ୍ୟାୟକୁ ମୃତ୍ୟୁ ବୋଲି କହୁଛନ୍ତି। ତୁମେ ଯେତେ ଡେଇଁବ ଡିଅଁ, ଯେତେ ଆଳାପ କରିବ କର, ଯେତେ ମୃତ୍ୟୁକୁ ଜିତିବି ବୋଲି କୁହ, ଶେଷରେ ଯାଇ ତା କାବୁରେ ପଡ଼ିବ। ଏଇଟା ବର୍ତ୍ତମାନର ଅବସ୍ଥା। ଏହା ବର୍ତ୍ତମାନର ଅବସ୍ଥା ବୋଲି ଯେ ଏହାକୁ ବି ପରିବର୍ତ୍ତନ କରିହେବ ନାହିଁ, ତାହା ଠିକ୍ କଥା ନୁହେଁ। ସେ ବି ପରିବର୍ତ୍ତନ ହେବ। ଏବଂ ମା ଯେଉଁ ଯଦି ଶବ୍ଦ ଲଗେଇଛନ୍ତି, ନିଶ୍ଚୟ କଠିନ। ଯଦି ମାନେ ଯେଉଁଠି ଲଗାଯାଏ ନିଶ୍ଚୟ କଠିନକୁ ବୁଝାଏ, କିନ୍ତୁ ଯଦି ଲଗାଯାଏ ଅର୍ଥ ଯାହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ, ତାହା ମା ଏଠି କହୁନାହାନ୍ତି। ଯଦି ଯେଉଁଠି ଲଗାଯାଏ ତାର ଅର୍ଥ ସର୍ତ୍ତ ଯଦି ପୂରଣ କରାଯାଏ ତାହେଲେ ତାହା ସମ୍ଭବ ହୋଇଯାଏ। ତେଣୁ ତାହା ନିଶ୍ଚୟ ସମ୍ଭବ ହେବ। ଯେଉଁ ଶକ୍ତି ସାହାଯ୍ୟରେ ଏହି ଅମରତ୍ୱଟି ଲାଭ କରାଯାଇପାରିବ, ସେ ଶକ୍ତିକୁ ସାଧନା କରି ମା ଶ୍ରୀ ଅରବିନ୍ଦ ଏହି ଜଗତରେ ଅବତରଣ କରାଇ ଦେଇଛନ୍ତି। କଥା ହେଲା, ଆମେ କେତେ ନିଜକୁ ସେ ଶକ୍ତି ଆଗରେ ନିଃସର୍ତ୍ତରେ ଆମେ କେତେ ଛାଡ଼ି ଦେଇପାରିବା, ସେ ଆମକୁ ରୂପାନ୍ତର କରିବ। ମୃତ୍ୟୁ ଉପରେ ସେ ହିଁ ଶକ୍ତି ଆମକୁ ବିଜୟ ଲାଭ କରେଇବ। ତାହା ଆମ ଉପରେ ରହିଲା, ଆମେ ସେ ଶକ୍ତି ଉପରେ କେତେ ନିର୍ଭରଶୀଳ ହେଇକି ରହିଛୁ। ତେଣୁ ନିଶ୍ଚୟ ଆମେ ମୃତ୍ୟୁକୁ ଜୟ କରିବା, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହ ନାହିଁ। ପୁଣି ପ୍ରଶ୍ନ, ଏହି ପୃଥିବୀ କିପରି ତିଆରି ହୋଇଥିଲା ଏବଂ ଭବିଷ୍ୟତରେ ଅଗ୍ରଗତି କରି ତାହା କିପରି କ'ଣ ହେବ? ଅତୀତରେ ତୁମେ କିପରି କେଉଁଠାରେ ଜନ୍ମଗ୍ରହଣ କରିଥିଲ ଏବଂ ଏହାପରେ ମଧ୍ୟ ତୁମେ କ'ଣ ହୋଇ ଜନ୍ମ ହେବ? ତୁମେ ଆଗରୁ କେଉଁ କେଉଁ ଜୀବନ ଦେଇ ଅତିକ୍ରମ କରି ଆସିଛ ଓ ବାକି ଯେଉଁ ସବୁ ଜୀବନକୁ ତୁମକୁ ଏହାପରେ ବଞ୍ଚିବାକୁ ପଡ଼ିବ? ଅନେକ ଲୋକ ଏହିସବୁ ବିଷୟରେ ତୁମକୁ ହୁଏତ କେତେ କ'ଣ ଆଶ୍ଚର୍ଯ୍ୟକର କାହାଣୀ କହିବାକୁ ଆସିବେ। ଆଧ୍ୟାତ୍ମିକ ଜୀବନ ସହିତ ସେ କାହାଣୀ ଗୁଡ଼ିକର ଆଦୌ କୌଣସି ସମ୍ପର୍କ ନାହିଁ।
ଏଭଳି ଲୋକ ସବୁ କଥା କହନ୍ତି, ସେଗୁଡ଼ିକ କ'ଣ ତୁଚ୍ଛ ଗପ? ଆଧ୍ୟାତ୍ମିକ ପ୍ରକ୍ରିୟାର ବାହାରେ କ'ଣ ଆଉ ଏପରି ପ୍ରକ୍ରିୟା ରହିଛି ଯାହା ସାହାଯ୍ୟରେ କି ଏସବୁ ଜାଣି ହୁଏ? ଶ୍ରୀ ଅରବିନ୍ଦଙ୍କ ଉତ୍ତର ହେଲା ଅତି ଚମତ୍କାର ଉତ୍ତର। ସେ କହୁଛନ୍ତି, ପ୍ରତ୍ୟେକ ଜିନିଷକୁ, ଏଇ ପ୍ରକାର ଗୋଟେ ସାଧାରଣ ଜିନିଷକୁ ଆମେ ଆଧ୍ୟାତ୍ମିକ ସାମର୍ଥ୍ୟ ହାସଲ କରି ଜାଣିବା ବୋଲି ଯେଉଁ ଆମେ ଭିତରେ ଭିତରେ ମନରେ ଧାରଣା କରୁ, ତାହା ଗୋଟେ ମିଥ୍ୟା ଧାରଣା। ଜଣେ ବ୍ୟକ୍ତି ଯଦି ଆମ ପୂର୍ବଜନ୍ମ ମୋର କେଉଁ କେଉଁ ଜନ୍ମ ହେଇକି ଜନ୍ମ ଦେଇ ଦେଇ ଆସିଛି, ସେସବୁକୁ ଜଣେ କହିଦେଇ ପାରିଲା, ତାହେଲେ ସେ ନିଶ୍ଚୟ ଜଣେ ଆଧ୍ୟାତ୍ମିକରେ ଅଗ୍ରଗତି କରିଥିବା ବ୍ୟକ୍ତି ହେଇଥିବ ବୋଲି ଆମେ ଯେଉଁ ଭାବୁ, ତାହା ଏକ ଭୁଲ ଧାରଣା। ପ୍ରକୃତରେ ଅନ୍ୟ କିଛି ଅନ୍ୟ ଉପାୟ ଅଛି, ଗୂଢ଼ବିଦ୍ୟା କିମ୍ବା ବୁଦ୍ଧିସ୍ତରୀୟ ବିଭିନ୍ନ ସାମର୍ଥ୍ୟ ରହିଛି। ସେଇ ସାମର୍ଥ୍ୟ ଯୋଗୁଁ ଅନ୍ୟ କିଛି ଜଣେ ଜାଣିପାରେ। ତାର ଅର୍ଥ ନୁହେଁ ଯେ ସେ ଆଧ୍ୟାତ୍ମିକ ବ୍ୟକ୍ତି ଜଣେ ବା ଆଧ୍ୟାତ୍ମିକ ଦିଗରେ ବହୁତ ଆଗେଇଛି, ସେମିତି କେବେ ବି କୁହାଯାଇପାରେ ନାହିଁ। ଏଇଠି ଶ୍ରୀ ଅରବିନ୍ଦ ଉଦାହରଣ ମଧ୍ୟ ଦେଇଛନ୍ତି। ଜଣେ ଭଲ ବ୍ରିଜଟିଏ ତିଆରି କରିପାରୁଛି, ଭଲ ଖାଦ୍ୟ ପ୍ରସ୍ତୁତ କରିପାରୁଛି, ଭଲ ଗଣିତର ଯେକୌଣସି ସମସ୍ୟା ଦେଲେ ସିଏ ତାକୁ ସମାଧାନ କରିଦେଇ ପାରୁଛି। ଆମେ ସେଇଠି କ'ଣ କହିପାରିବା ସେ ବ୍ୟକ୍ତିଟି ଜଣେ ଆଧ୍ୟାତ୍ମିକରେ ଅଗ୍ରଗତି କରିଛି ବୋଲି ଏସବୁ କରିପାରୁଛି? ଆମେ ସେପରି କହିପାରିବା ନାହିଁ। ଅନେକ ବ୍ୟକ୍ତି ଅଛନ୍ତି, ଏପରିକି ରାକ୍ଷସମାନେ ମଧ୍ୟ, ସେମାନେ ମଧ୍ୟ ବିରାଟ ବିରାଟ ଚମତ୍କାର କାମ କରିପାରନ୍ତି। ତାର ଅର୍ଥ ସେମାନେ ଆମେ କହିପାରିବାନି ଯେ ସେମାନେ ଆଧ୍ୟାତ୍ମିକ ଅଗ୍ରଗତି ବହୁତ କରିଛନ୍ତି ବୋଲି। ତେଣୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେମାନେ, ବ୍ରାକେଟରେ ଅଛି ପ୍ରେତମାନେ, ମନୁଷ୍ୟ ଜାତୀୟ ନୁହନ୍ତି। ସେମାନଙ୍କର ଯାହା ଏବଂ ମନୁଷ୍ୟର ଆକାର ବା ଚେହେରା ରହିଥାଏ। ସେମାନଙ୍କ ରୀତି ହେଉଛି ଯେ ସେମାନେ ଆଗ କୌଣସି ମନୁଷ୍ୟ ଉପରେ ଆପଣାର ପ୍ରଭାବଟିକୁ ପକାଇବାକୁ ଚେଷ୍ଟା କରିଥାନ୍ତି, ତାପରେ ଧୀରେ ଧୀରେ ତାର ବାତାବରଣଟି ମଧ୍ୟରେ ପ୍ରବେଶ କରନ୍ତି ଏବଂ ଶେଷରେ ହୁଏତ ତାକୁ ଗୋଟା ସୁଦ୍ଧା ଅଧିକାର କରିନିଅନ୍ତି। ଏହିପରି କରି ସେମାନେ ସେହି ମଣିଷ ଭିତରୁ ତାର ଆତ୍ମା ଏବଂ ବ୍ୟକ୍ତିତ୍ୱକୁ ନିକାଲି ବାହାର କରିଦିଅନ୍ତି। ଆକୁ ନେଇକି ପ୍ରଶ୍ନ ହେଇଛି, ଅମୁକ ବ୍ୟକ୍ତିଙ୍କର ଜଣେ ଝିଅ ସହିତ ବିବାହ ହେଇଛି, ଯିଏକି ମା କହିଛନ୍ତି କେତେ ପରିମାଣରେ ଗୋଟିଏ ପ୍ରେତ ପରି। ତେଣୁ ସେଇ ଝିଅଟିର ସ୍ୱାମୀ ମଧ୍ୟ ଏହିସବୁ ଉପଦ୍ରବ ଭୋଗିବ ବୋଲି ଆଶଙ୍କା ରହିଛି କି? ତେବେ ତାଙ୍କୁ କେଉଁ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ? ତାଙ୍କୁ ମୁଁ ଏ ବିଷୟରେ ସତର୍କ କରାଇଦେବି କି? ଶ୍ରୀ ଅରବିନ୍ଦଙ୍କ ଉତ୍ତର ହେଉଛି, ସର୍ବପ୍ରଥମେ ଏଠାରେ ଏଇ କଥାଟିକୁ ବୁଝି ରଖିବା ଉଚିତ ଯେ ଗୋଟିଏ ମନୁଷ୍ୟ ଶରୀରକୁ ଅଧିକାର କରି ରହିଥିଲେ ମଧ୍ୟ ତାହା ଯେ ପୁଣି ଆଉ ଜଣେ ମଣିଷକୁ ଅଧିକାର କରିବା ସକାଶେ ଚେଷ୍ଟା କରିବ, ସେ କଥା ଆଦୌ ଠିକ୍ ନୁହେଁ। ଏକ ଦେହମୁକ୍ତ ପ୍ରେତ ବା ପ୍ରାଣିକ ସତ୍ତା ସାଧାରଣ ଭାବରେ କୌଣସି ମନୁଷ୍ୟ ଶରୀରରେ ଜନ୍ମଗ୍ରହଣ ନ କରିଥିଲେ ମଧ୍ୟ ତଥାପି କିପରି ସେଇଟିକୁ ଅଧିକାର କରି ନେଇଥାଏ, ସେସବୁ ଦ୍ୱାରା କେବଳ ତାହାର ବର୍ଣ୍ଣନା ଦିଆଯାଇଛି। ତାର ଅର୍ଥ ତାର ଶରୀର ନଥିଲେ ମଧ୍ୟ ସେ ଶରୀରର ସୁଖକୁ କିପରି ଅନୁଭବ କରେ, ତା ବିଷୟରେ ମା ବ୍ୟାଖ୍ୟା ଦେଇଛନ୍ତି ଏଇଠି। ସେମାନେ ଠିକ୍ ସେଇ ବାସନା ରଖିଥାନ୍ତି। ସେମାନେ ମନୁଷ୍ୟ ଶରୀରକୁ ଅଧିକାର କରିବାକୁ ଚେଷ୍ଟା କରନ୍ତି, ମାତ୍ର ସେଇ ଶରୀରରେ ଜନ୍ମଗ୍ରହଣ କରିବାକୁ ସେ ମୋଟେ ଚାହାନ୍ତି ନାହିଁ। ଏବଂ ଯେଉଁ ଶେଷ ପ୍ରଶ୍ନଟି ଥିଲା କି ଆମେ ତା ସ୍ୱାମୀକୁ ସତର୍କ କରେଇବୁ କି, ଶ୍ରୀ ଅରବିନ୍ଦ ଏଇଠି କହୁଛନ୍ତି, ମା କେବଳ ତାକୁ କହିଛନ୍ତି ଗୋଟେ ପ୍ରେତ ସଦୃଶ୍ୟ ସେ ଝିଅଟି, ଏବଂ ତୁମେ ଯଦି ତାଙ୍କ ସ୍ୱାମୀକୁ ଯଦି କହିବ ସେ ବିଷୟ, ତାହେଲେ ତାଙ୍କ ପ୍ରତି ଏହା ସାହାଯ୍ୟ ହେବ ନାହିଁ, ତାକୁ ଗୋଟେ ଆଘାତ ହେବ, ତେଣୁ ନ କହିବା ଭଲ ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି। ପୁଣି ନେକ୍ସଟ ପ୍ରଶ୍ନକୁ ଯିବା।
ମା ଭାବନା ଗୁଡ଼ିକର ଶକ୍ତି ବିଷୟରେ ଆଲୋଚନା କରିଛନ୍ତି ଏବଂ ଏହି ଉଦାହରଣ ଦେଇଛନ୍ତି ଯେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ତୁମ ପାଖକୁ ଆସନ୍ତୁ ବୋଲି ତୁମ ଭିତରେ ଏକ ବଳବତୀ ବାସନା ରହିଛି ଏବଂ ବାସନାର ଏହି ପ୍ରାଣିକ ପ୍ରବେଗଟି ସହିତ ଯଦି ତୁମର ମାନସିକ ବିରଚନାଟି ସହିତ ଏକ ଦୃଢ଼ କଳ୍ପନା ଶକ୍ତି ମଧ୍ୟ ଅନୁଗାମୀ ହୋଇ ରହିଥାଏ ଏବଂ ଯଦି ତୁମର ଭାବନାର ଗଠନ ଗୁଡ଼ିକରେ ଇଚ୍ଛାର ମଧ୍ୟ ଏକ ଯଥେଷ୍ଟ ଶକ୍ତି ରହିଥାଏ ଏବଂ ଏହି ଗଠନଟି ଯଦି ଉତ୍ତମ ରୂପେ ନିର୍ମିତ ହୋଇ ରହିଥାଏ, ତେବେ ତୁମର ସେହି ବାସନାଟି ଆପଣାର ଉଦ୍ଦେଶ୍ୟଟିକୁ ଅବଶ୍ୟ ପରିପୂର୍ଣ୍ଣ କରିବ। ମା ଏହି ଯେଉଁ ଉଦାହରଣଟି ଦେଇଛନ୍ତି, ସେଥିରେ ପ୍ରାଣିକ ଭୂମିରେ ଆଦୌ କୌଣସି ବଳବତୀ ବାସନା ନାହିଁ, ମାତ୍ର ମନରେ କେବଳ ନାନା ଭାବନା ଓ ଅସ୍ପଷ୍ଟ କଳ୍ପନା ରହିଛି ବୋଲି ଯଦି ଅନୁମାନ କରାଯାଏ, ତେବେ ସେଇ ବ୍ୟକ୍ତିକୁ ଆଣି ପହଞ୍ଚାଇବା ଲାଗି ତାହା କ'ଣ ଯଥେଷ୍ଟ ହେବ? ଶ୍ରୀ ଅରବିନ୍ଦ କହୁଛନ୍ତି, ହଁ, ହୋଇପାରେ। ଯଦି ବ୍ୟକ୍ତି ଆସିବାକୁ ତାର ଇଚ୍ଛା ଥାଏ, ତାହେଲେ ଅନ୍ୟ ବ୍ୟକ୍ତିଟି ଯେଉଁ ବାସନାଟି ରଖିଛି, ସେ ବାସନାଟି ତାକୁ ଗୋଟେ ଅନୁପ୍ରେରକ ଭାବରେ କାମ କରେ ଏବଂ ସେ ବ୍ୟକ୍ତିଟି ଭିତରେ ଗୋଟେ ଏହିପରି ପ୍ରକାର ଗୋଟେ ବାସନା ସୃଷ୍ଟି ହୁଏ ସେଇ ଜାଗାକୁ ଯିବା ପାଇଁ, ଫଳରେ ସେ ଟାଣି ହେଇକି ଆସିଲା ପରି ସେ ଜାଗାକୁ ଚାଲି ଆସେ। ଏବଂ ଶେଷ ପ୍ରଶ୍ନଟି, ତାପରେ ଆମେ ଶେଷ କରିବା। ମା କହିଛନ୍ତି ଯେ ନିରାଶା ଦ୍ୱାରା ବା ନିରୁତ୍ସାହିତ ହେବା ଦ୍ୱାରା ଆମର ସ୍ନାୟୁଗତ ଆବରଣଟିରେ ଅନେକ ଛିଦ୍ର ସୃଷ୍ଟି ହୋଇଯାଏ ଏବଂ ପ୍ରତିକୂଳ ଆକ୍ରମଣ ଗୁଡ଼ିକୁ ତାହା ଅପେକ୍ଷାକୃତ ଅଧିକ ସହଜ କରିଦିଏ। ଗୋଟିଏ ଦୃଷ୍ଟିରୁ ଏହାର ଏହି ଅର୍ଥ ହେବ ଯେ ସଦିଚ୍ଛା ସମ୍ପନ୍ନ କୌଣସି ବ୍ୟକ୍ତି କାହାରି ଅନୁଚିତ ଭାବନା, ପ୍ରବେଗ କିମ୍ବା କ୍ରିୟାଗୁଡ଼ିକୁ ଆଦୌ କୌଣସି ପ୍ରକାରେ ନିରୁତ୍ସାହିତ କରିବା ଉଚିତ ନୁହେଁ। ମାତ୍ର ସାଧାରଣ ଜୀବନରେ ତଥା ସାଧନାରେ ଏହା କ'ଣ ପ୍ରକୃତ ନୀତିଗୁଡ଼ିକର ବିରୁଦ୍ଧାଚରଣ କରିବ ନାହିଁ କି? ଏହିପରି ବ୍ୟକ୍ତିମାନଙ୍କର ସମ୍ମୁଖୀନ ହେଲାବେଳେ ନୀରବ ରହିଯିବାର ମଧ୍ୟ ଗୋଟିଏ ପନ୍ଥା ରହିଛି। ମାତ୍ର ଅନେକ ସମୟରେ ତାହା ବି ସିଧା ନିରୁତ୍ସାହିତ କରିବା ଅପେକ୍ଷା ସେମାନଙ୍କୁ ଅଧିକ ପରିମାଣରେ ଆଘାତ ଦେଇଥାଏ। ଏଠାରେ ମା ଯେଉଁ ନୈରାଶ୍ୟ ଓ ନିରୁତ୍ସାହିତ ହେବାର ସୂଚନା ଦେଇଛନ୍ତି, ତାହା କ'ଣ ସାଧାରଣ ଜୀବନରେ ବି ଘଟିପାରିବ? ଶ୍ରୀ ଅରବିନ୍ଦଙ୍କ ଉତ୍ତରଟି ହେଲା, ନୈରାଶ୍ୟରୁ ମନ୍ଦ ଫଳ ଲାଭ ହୋଇଥାଏ, ସେ କଥାଟିକୁ ଅବଶ୍ୟ ଜାଣିବାକୁ ପଡ଼ିବ। କିନ୍ତୁ ଲୋକମାନେ ଆସିକି ତୁମର ଭୁଲ ଗୁଡ଼ିକୁ, ତୁମର ବିଫଳତା ଗୁଡ଼ିକୁ ତୋଷାମଦ ଯଦି କରିବେ କିମ୍ବା ଭୁଲ ଗୁଡ଼ିକୁ ପ୍ରଶଂସା କରିବେ, ତୁମର ଦୋଷ ଗୁଡ଼ିକ ଯଦି ଅନୁଭବ କରିବେ ବୋଲି ତୁମେ ଯଦି ଆଶା କରୁଥାଅ, ତାହେଲେ ତାହା ହେଉଛି ପ୍ରଥମ ତୁମ ପଟରୁ ଗୋଟେ ଭୁଲ। ତୁମେ ନିରାଶ ହେବ, ନିରୁତ୍ସାହିତ ହେବ ବୋଲିକି ସେମାନେ ତୁମେ ଭୁଲ ଗୁଡ଼ିକ କୁ ବି ପ୍ରଶଂସା କରିବେ, ତାହେଲେ ତୁମର ଉନ୍ନତି କେତେବେଳେ ହେବ? ଯଦି ତୁମେ ଭୁଲଟିଏ କରୁଛ, ଯଦି ସେମାନେ ତୁମକୁ କିଛି ହତୋତ୍ସାହିତ ହେଲା ଭଳି କଥା କହୁଛନ୍ତି, ତାହେଲେ ହତୋତ୍ସାହିତ ନ ହେବା ତୁମ ଉପରେ ରହିଲା, ତା ଉପରେ ନୁହେଁ। ଆମେ ସବୁବେଳେ ଅନ୍ୟକୁ ଦୋଷ ଦେଉ, ସେ ସେମିତି କଲା ତେଣୁ ମୋ ମନ ଭାଙ୍ଗିଗଲା। ପ୍ରକୃତରେ ସେମିତି ନୁହେଁ, ସେ ସେମିତି ତ କଲା, କିନ୍ତୁ ମନଟି ତ ଉପରେ ନିୟନ୍ତ୍ରଣ ତୁମର ଆଣିବା କଥା। ସେ ଯେତେ ଯାହା କହିଲେ ବି ତୁମେ ନିରୁତ୍ସାହିତ ନ ହେବ, ତାହା ତୁମ ଉପରେ ଅଛି, ତା ଉପରେ ନାହିଁ। ତେଣୁ ମା ମଧ୍ୟ ସେହିପରି, ଯେତେବେଳେ ଯିଏ ଭୁଲ କରୁଥିଲେ ସେତେବେଳେ ତାଙ୍କୁ ତା ଭୁଲଟିକୁ ଜଣେଇ ଦେଉଥିଲେ। ତୁମେ ଯଦି ମାଆଙ୍କୁ ସବୁବେଳେ ସ୍ନେହମୟୀ ଭାବରେ ଦେଖ ଏବଂ ସବୁବେଳେ ସେ ସ୍ନେହ ହିଁ କରୁଥିବେ ଯଦି ଭାବୁଥାଅ, ତାହେଲେ ଆମେ ସାଧନାରେ ଅଗ୍ରଗତି କରିପାରିବା ନାହିଁ। ମାଆଙ୍କର ମହାକାଳୀ ରୂପ ବି ଦରକାର। ମାଆଙ୍କର ସ୍ନେହ ଯେତିକି ଆମ ପାଇଁ ଦରକାର, ମାଆଙ୍କର ଶକ୍ତ ଚାପୁଡ଼ା ମଧ୍ୟ ଆମକୁ ଦରକାର। ତେଣୁ ମାଆଙ୍କର ଯେଉଁ ଜିନିଷ ମାଆଙ୍କ ପାଖରୁ ଆସୁଛି, ସେଇଟାକୁ ପ୍ରସାଦ ରୂପରେ ଯଦି ଗ୍ରହଣ କରିବାର ଆମ ଭିତରେ ସାମର୍ଥ୍ୟଟି ରହିଛି, କୃତଜ୍ଞତାର ସହିତ ତାକୁ ଗ୍ରହଣ କରିବାର ସାମର୍ଥ୍ୟଟି ଯଦି ରହିଛି, ତାହେଲେ ଆମର ଚେତନାର ଅଗ୍ରଗତି ଦ୍ରୁତ ଗତିରେ ହେବ। ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ କେବଳ ଭୁଲ ଯାକ କରୁଥିଲେ ମଧ୍ୟ ପ୍ରଶଂସିତ ହେବା ବା ଆମକୁ ମୋତେ କିଏ କହିବେନି ଯଦି ଆଶା ରଖିଥିବା, ତାହେଲେ ଆମର ଅଗ୍ରଗତି ହେବ ନାହିଁ, ଆମର ଅବନତି ଘଟିବ। ତେଣୁ ମା ମଧ୍ୟ ଆମକୁ ଆମର ଅବନତି ଚାହାନ୍ତି ନାହିଁ। ତେଣୁ ସେ ମଧ୍ୟ ମଝିରେ ମଝିରେ କଡ଼ା କଥା ଆମକୁ କୁହନ୍ତି ଏବଂ ତାକୁ ଏବେ ମଧ୍ୟ ଆମ ଜୀବନରେ ସେମିତି କିଛି ଜିନିଷ ଘଟେ ଯେଉଁଟାକି ଗୋଟେ ସାଧାରଣ ଜୀବନ ପକ୍ଷେ ନିରାଶ ହେଇଯିବା କଥା, କିନ୍ତୁ ସାଧନାର ମନୋବୃତ୍ତିରେ ଯଦି ତାକୁ ଜଣେ ଗ୍ରହଣ କରେ, ତାହେଲେ ସେ ପ୍ରକାର ଜିନିଷ କ'ଣ ହୁଏ ନା ତାକୁ ଅଗ୍ରଗତିରେ ସାହାଯ୍ୟ କରେ। ସେ ସେଠି ନୈରାଶ୍ୟ ହୋଇଯାଏ ନାହିଁ। ଏବଂ ଏଇ ବିଷୟବସ୍ତୁଟି ରୋଗ ଉପରେ ଯେତେବେଳେ ଆଲୋଚନା ହେଉଥିଲା, ସେ ସମୟରେ ଆସିଥିଲା ନା, ଯେତେବେଳେ ଜଣେ ନିରାଶ ହେଇଯାଏ, ଏବେ କରୋନା ମହାମାରୀରେ ଯେତେବେଳେ ଜଣଙ୍କର ଆଶା ଭାଙ୍ଗିଯାଏ ଏବଂ ଯେତେବେଳେ ନିରାଶ ହେଇଯାଏ, ସେତେବେଳେ ତାର ଭିତରେ ଗୋଟେ ସ୍ନାୟୁଗତ ଆବରଣ ଯେଉଁ ରହିଛି ତାହିଁରେ ଛିଦ୍ର ହେଇଯାଏ। ଛିଦ୍ର ହେଇଗଲେ ହିଁ ରୋଗ ଆକ୍ରମଣ କରେ। ତା ପୂର୍ବରୁ ସେ ରୋଗଟି ଆମକୁ ଆକ୍ରମଣ କରିପାରେ ନାହିଁ। ଯେତେବେଳେ ସେ ସ୍ନାୟୁଗତ ଆବରଣରେ ଛିଦ୍ର ହେଇଯାଏ, ସେଇ ସମୟରେ ହିଁ ସେ ରୋଗ ଗୁଡ଼ିକ ଆମକୁ ଆକ୍ରମଣ କରିଥାଏ। ତେଣୁ ଶ୍ରୀ ଅରବିନ୍ଦଙ୍କର ଶେଷ ପାରାଟି ପଢ଼ିକି ଆଜିର ଏହି ଆଲୋଚନାଟିକୁ ସମାପ୍ତ କରିବା ଏବଂ ଏ ବହି ମଧ୍ୟ ଆଜି ସମାପ୍ତ ହେବ। ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ଯେ ସାଧାରଣ ଜୀବନରେ ମଧ୍ୟ ନୈରାଶ୍ୟ ସର୍ବଦା କେବଳ କ୍ଷତିକାରକ ହିଁ ହୋଇଥାଏ, ମାତ୍ର ସାଧନାର କ୍ଷେତ୍ରରେ ଏହାର ଅଧିକ ଗମ୍ଭୀର ପରିଣାମମାନ ଭୋଗିବାକୁ ପଡ଼େ। କାରଣ ଉଦ୍ଦେଶ୍ୟଟିର ଅଭିମୁଖରେ ସାବଲୀଳ ଅଥଚ ସତ୍ୱର ଭାବରେ ଅଗ୍ରସର ହୋଇଯିବାରେ ତାହା ସେତେବେଳେ ଏକ ଭାରି ଶକ୍ତିଶାଳୀ ପ୍ରତିବନ୍ଧକ ରୂପେ କାର୍ଯ୍ୟ କରିଥାଏ। ଶ୍ରୀ ଅରବିନ୍ଦଙ୍କର ଏହି ଶେଷ ବାକ୍ୟ ସହିତ ଆଜିର ଏହି ଆଲୋଚନାଟି ଶେଷ କରିବା ଏବଂ ଆ ସହିତ ଏ ବହି ମଧ୍ୟ ସମାପ୍ତ ହେଇଛି ଏବଂ ଆକୁ ନୂତନ ଭାବରେ ଆମେ ପଢ଼ିବା। ଯଦି ଏହି ବହି ପଢ଼ିବା ଭିତରେ ଆ ଭିତରେ ଅଧିକ ଗବେଷଣା କରିବା ପାଇଁ ଯେଉଁମାନଙ୍କର ଯଦି ଟିକିଏ ବି ଇଚ୍ଛା ଜନ୍ମିଛି, ସେମାନଙ୍କୁ ଏ ଆଲୋଚନାଟି ବହୁତ ଭଲ ଲାଗିବ ଏବଂ ଏ ଆଲୋଚନା ଭିତରେ ସେମାନେ ସମସ୍ତେ ପ୍ରେରଣା ପାଇବେ ଆକୁ ଟିକେ ଅଧିକ ଗଭୀର ଭାବରେ ପଢ଼ିବା ପାଇଁ। ତେଣୁ ଆଜିର ଆଲୋଚନାଟିକୁ ଏଇଠି ରଖିବା ଏବଂ ସନ୍ତୋଷ ଭାଇଙ୍କର କହିବା ପ୍ରକାରେ 10 ମିନିଟ୍ ଆଗରୁ ଆମକୁ ସାରିବା ପାଇଁ ନିର୍ଦ୍ଦେଶଟି ଥିଲା। ତେଣୁ ସମୟକ୍ରମରେ ଠିକ୍ 10 ମିନିଟ୍ ଆଗରୁ ଆମ କାର୍ଯ୍ୟକ୍ରମଟି ସରିଛି। ଏବଂ ଆଉ ଗୋଟିଏ ଘୋଷଣାଟି କରିନିଏ କି କୋରାପୁଟ ଜିଲ୍ଲାରେ ଏଇ କୋଟପାଡ଼ରୁ 27 କିଲୋମିଟର ଦୂରରେ ଗୋଟିଏ ଜାଗାଟି ନିଆହେଇଛି, ବିରାଟ ଜାଗା। କର୍ମୀର ଅଭାବ ରହିଛନ୍ତି। ଯଦି ଓଡ଼ିଶା ଭିତରେ ଆମ ଚିହ୍ନା ପରିଚୟରେ ଯେଉଁ କର୍ମୀମାନେ ଥାଆନ୍ତି, କିନ୍ତୁ କାମ କରିବାକୁ ଯଦି ସେମିତି ଜାଗାଟିଏ ଖୋଜୁଥାନ୍ତି, ତାହେଲେ ସେମାନଙ୍କୁ ନିଶ୍ଚୟ ଏ ଆଡ୍ରେସଟି ଦେବେ। ଯଦି ସେମାନେ ଚାହାନ୍ତି, ତାହେଲେ ଏଠାରେ ଆସି ମାଆଙ୍କର କାମ କରିପାରନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା, ଯଦି କୌଣସି ବ୍ୟକ୍ତି ସେହିପରି ଯଦି ଚାହୁଁଛନ୍ତି, ଏମିତି ଗୋଟେ ଜାଗାଟିଏ, ବହୁତ ସୌନ୍ଦର୍ଯ୍ୟ ଭରା ଜାଗାଟିଏ, ପାଖରେ ପାହାଡ଼ଟିଏ ଅଛି ଏବଂ ଝରଣାଟିଏ ଯାଇଛି, ସେ ପ୍ରକାର ଜାଗାରେ ଯଦି କିଏ ରହିକି ମାଆଙ୍କ କାମ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ସମସ୍ତଙ୍କୁ ଏଇଠି ଆସିବା ପାଇଁ ନିମନ୍ତ୍ରଣ ରହିଲା। ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ଅନ୍ତତଃ ସମୟ ସୁବିଧା ମିଳିଲେ ଅନ୍ତତଃ ଦିନେ ଆସି ସେ ଜାଗାଟିକୁ ବୁଲିକି ଯାଆନ୍ତୁ। ତେଣୁ ଏତିକି ମୋର ଅନୁରୋଧ ଥିଲା ଏବଂ ସନ୍ତୋଷ ଭାଇଙ୍କୁ ଅନୁରୋଧ କରୁଛି ସେ କାର୍ଯ୍ୟକ୍ରମଟିକୁ ଆଗେଇ ନେବେ। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଭାବରେ ଆପଣ ଯୋଉ ବି କଥା କୁହନ୍ତି, ଯୋଉ ବିଷୟ ବି ଆଲୋଚନା କରନ୍ତି, ପୁରା ହୃଦୟ ଭିତରୁ କୁହନ୍ତି ଏବଂ ପ୍ରଭୁଙ୍କୁ, ମାଙ୍କୁ ଅନୁଭବ କରି କରି ଅନୁଭବର କଥାକୁ କୁହନ୍ତି। ସବୁ କଥା ଗୁଡାକ ଅନୁଭୂତିର କଥା ହେଇଯାଏ, ହୃଦୟକୁ ଛୁଇଁଯାଏ ଏବଂ ଖାଲି କେବଳ ମିଠା ଲାଗେ। ଏବଂ ଯେତେବେଳେ ଯେଉଁ କଥା ବି ଆପଣଙ୍କୁ କୁହାଯାଇଛି, ଆପଣ ସବୁ କଥାକୁ ସୁନ୍ଦର ଭାବରେ ତାକୁ ପଜିଟିଭରେ ନିଅନ୍ତି। ଯେତେବେଳେ କରୋନା ସମୟରେ ଆମେ ଯେଉଁମାନେ ସଂଗଠକ, ଭାଇ ତ ଜଣେ ସୁନ୍ଦର ସଂଗଠକ, ସେ ବାଲିଗୁଡା ବି ଆସିଥିଲେ ଏବଂ ଯୋଉ ଜାଗାରେ ଯାଇକି ସେ ପ୍ରେୟାର କରିଥିଲେ, ସିଟୁପା ଯୋଉ ଆଶ୍ରମ, ଯୋଉଟା କି ଅରତୀର୍ଥ ଯୋଗ ମନ୍ଦିର, ଅଳ୍ପ ଦିନ ତଳେ ତାହା ରୂପରେଖା ନେଲା। ମା ଆସିଗଲେ, ଆଶ୍ରମ ଗଢା ହେଇଗଲା, ଆଶ୍ରମ ଚାଲିଛି, ଆଶ୍ରମ କାମ ବି, ଆଶ୍ରମ ବି ପ୍ରତିଷ୍ଠା ହେଇଗଲା। ଭାଇ ସେଠି ମାନେ ପ୍ରେୟାର କରିଥିଲେ। ଆମର ପଣ୍ଡିଚେରୀରୁ ଜଣେ ଭାଇଙ୍କୁ ଆଣିଥିଲେ, ସେ ଭାଇ ସେଠି ପ୍ରେୟାର ବି କରିଥିଲେ, ବିରଞ୍ଚି ଭାଇ। ଏବଂ ଯୋଉ ଭାବରେ ସେ କି ଦିପଦ କଥା କହିଥିଲେ, ଆଜି ପର୍ଯ୍ୟନ୍ତ ସେ ସିଟୁପାଜୋର ନିରୀହ ଆଦିବାସୀ ମାନେ ଏବଂ ଆମେ ସବୁ ଭୁଲି ପାରିଲୁ ନାହିଁ। ଏବଂ ସଂଗଠନ କେମିତି, ମାଙ୍କର କାର୍ଯ୍ୟଧାରା, ମାଙ୍କର ପାଠଚକ୍ର କେମିତି ଆଗେଇ ନବ, ଆଗେଇ ଚାଲିବ, କିନ୍ତୁ ଚାରିଆଡେ ରାସ୍ତାଘାଟ ଠପ ହେଇଗଲା। ଯେତେବେଳେ କି କରୋନା ଆସିଗଲା, କରୋନା ସମୟରେ ଗାଡି ମଟର ବନ୍ଦ, ଯିବା ଆସିବା ବନ୍ଦ। କିନ୍ତୁ ମାଙ୍କୁ ନେଇ ଆମେ ଯୋଉମାନେ ବଞ୍ଚୁଛେ, ମାଙ୍କ କାର୍ଯ୍ୟକୁ ନେଇ ଯୋଉମାନେ ଆମେ ବଞ୍ଚୁଛେ ଏବଂ ପାଠଚକ୍ର ସଂଗଠନ କରୁଛେ, ଗାଁ ଗାଁକୁ ଯାଇକି ପାଠଚକ୍ର ସଂଗଠନ କରୁଛେ, ମାଙ୍କର କଥାକୁ ଅନ୍ୟ ଆଗରେ ପ୍ରକାଶ କରୁଛେ ଏବଂ ଅନ୍ୟଠାରୁ ବି ଆମେ ଶ୍ରବଣ କରୁଛେ, ଏଇଭଳି କାର୍ଯ୍ୟରେ ଯେତେବେଳେ ବ୍ୟାଘାତ ଆସିଲା, ଆମେ ସମସ୍ତେ ବ୍ୟାକୁଳତା ପ୍ରକାଶ କଲୁ ଏବଂ ଠିକ ଏତିକି ବେଳେ ଅନଲାଇନ କ୍ଲାସ ଆମେ ଆରମ୍ଭ କଲେ। କ୍ଲାସ ତ ଆଗରୁ ଆର ବାର୍ଷିକ ଉତ୍ସବରେ ମୁଁ କହିସାରିଥିଲି। ପ୍ରଥମେ ଆମର ଏଇପଟୁ ତିନୋଟି ପାଠଚକ୍ର ମୁଣ୍ଡ ଟିକେ ଥିଲା। ପ୍ରଥମଟି ହେଲା ଆମର କମଳ ଭାଇ ଯୋଉଟା କରୁଛନ୍ତି ଧର୍ମଗଡ଼ରୁ, ଦ୍ୱିତୀୟଟି ହେଲା ଆସ୍ପିରେସନ ପାଠଚକ୍ର ଏବଂ ତୃତୀୟଟି ହେଲା ଆସ୍ଥା ପ୍ରିୟମ୍ବଦା, ଯୋଉଟା କି ଆମର ଡିଭାଇନ ଗ୍ରେସ୍। କିନ୍ତୁ ସ୍ପେସିଆଲି ସେଇ ପାଠଚକ୍ର ଦୁଇଟି ଟପିକ ବେସରେ ରହିଲା ବେଳେ ଏଇ ପାଠଚକ୍ରଟିରେ କେବଳ ଗ୍ରନ୍ଥ, ପ୍ରଭୁ ମାଙ୍କର ଦିବ୍ୟ ଗ୍ରନ୍ଥ ସବୁକୁ ଆଲୋଚନା କରାଯାଉଛି। ଭାଇଙ୍କୁ ଯେତେବେଳେ ମୁଁ ଏଇ କଥାଟି କହିଲି, ଭାଇ ଏତେ ଆଗ୍ରହ ପ୍ରକାଶ କଲେ ଏବଂ ସେ ଗୋଟିଏ ପ୍ରତାପ ଭାଇଙ୍କର କଥା ଅଛି ଯେ ଯେତେବେଳେ ଯୋଉ ଦାୟିତ୍ୱ ଦିଆହେଇଛି, ସେଇ କାର୍ଯ୍ୟଟିକୁ ସେ କେବେ ନେଗେଟିଭ ତାଙ୍କର ନାହିଁ, ଯେତେ କଷ୍ଟ ହେଲେ ବି ମଧ୍ୟ। ସେପଟେ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ସେ କହିଲେ କେଜାଣି କରିପାରିବେ କି ନାହିଁ, ଭାଇ ଟିକେ ମାଙ୍କୁ ପ୍ରାର୍ଥନା କରନ୍ତୁ। ମୁଁ ମାଙ୍କ ଉପରେ ଛାଡିଦେଲି ଏବଂ ସେ ଆସିକିରି ସେ କହିଲେ, ନାଇଁ ଭାଇ, ଆପଣଙ୍କର ପ୍ରାର୍ଥନା ଫଳ ହେଇଛି, ମୁଁ କହିବି। ଏଇ ଅଳ୍ପ ସମୟ ସେ କହୁଥିଲେ। ଏବଂ ଯେତେବେଳେ କି ଶ୍ରୀ ଅରବିନ୍ଦଙ୍କର ମହାସମାଧି ବିଷୟରେ ଯେତେବେଳେ ଆମେ ଡିସେମ୍ବର 5ରୁ ଡିସେମ୍ବର 9 ପର୍ଯ୍ୟନ୍ତ ଯେତେବେଳେ କି ଆମେ ଆମର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ପାଳନ କରାଯାଉଥିଲା, ପ୍ରତିଦିନ 5 ଡିସେମ୍ବର, 5 ଡିସେମ୍ବର, 6 ଡିସେମ୍ବର, 7 ଡିସେମ୍ବର, 8 ଡିସେମ୍ବର, 9, ସେଇଦିନ ଭାଇ ଯୋଉଭଳି କହୁଥିଲେ, ପ୍ରଭୁଙ୍କର ଯୋଉ ମହାସମାଧି ଯାତ୍ରାଟା ଗୋଟେ ପିକ୍ଚର ହଉଥିଲା ଏବଂ ସମସ୍ତଙ୍କର ଆଖିରୁ ଲୋତକ ଝରି ଯାଇଥିଲା। ଯାହା ବି କହନ୍ତି ଭାଇ ହୃଦୟରୁ କୁହନ୍ତି। ଆଜି ଭାଇକୁ ଆମେ ମିସ୍ କରିବା, ତଥାପି ଭାଇଙ୍କୁ ଆମେ କଥା ହଉଥିଲୁ ଯେ କିଛି କିଛି ଆମର ପ୍ରତି ରବିବାର ଦିନ ଯୋଉ ଟପିକ ରହୁଛି, ଟପିକ ନେଇକି ସେ ଆସିବେ ଏବଂ ପାଠଚକ୍ର ବି ଯୋଗ ଦେବେ। ଏବଂ ଏମର ଯୋଉ ଏଇ ବର୍ଷ ଭିତରେ, ବର୍ଷ 14 ମାସ ପର୍ଯ୍ୟନ୍ତ ଆମକୁ ଚାଲିଲା, ମାତ୍ର 3ଟି ସପ୍ତାହ ସେ କେବଳ କରୋନା ଆକ୍ରାନ୍ତ ଥିବା ଯୋଗୁ ସେ ଜଏନ କରିପାରିନଥିଲେ। ତାଙ୍କୁ ଆମେ ବହୁତ ମାନେ ତାଙ୍କର ଭାଇଙ୍କୁ ଏବଂ ଉଷା ଦୁଇ ଜଣ ଯାକ ଆମର କୋଟପାଡ଼ କୋରାପୁଟରୁ ଆକ୍ରାନ୍ତ ହେଇଥିଲେ ଏବଂ ତାଙ୍କର ମହା ଆରୋଗ୍ୟ ନିମନ୍ତେ ଆମେ ସମସ୍ତ ସାଧକ ମାନେ ସବୁ ପ୍ରାର୍ଥନା କରିଥିଲେ। ଆମେ ସମସ୍ତେ ବି ପ୍ରାର୍ଥନା କରିଥିଲୁ ଏବଂ ତା ସୁସ୍ଥ ହେଇଯାଇଥିଲେ। ଆମର ଯଦୁନନ୍ଦନ ସାମଲ ଭାଇ ପ୍ରାର୍ଥନା କରିଥିଲେ, ଅନେକ ଭାଇ ଅପା ସମସ୍ତେ ପ୍ରାର୍ଥନା କରିଥିଲୁ, ଭାଇଙ୍କର ଆଶୁ ଆରୋଗ୍ୟ କାମନା କରିଥିଲୁ ଏବଂ ତାପରେ ସେ ଆସିକି ଜଏନ କରିଥିଲେ। ଏବଂ ଭାଇଙ୍କର ଏତେ ଦିନ ଭିତରେ ଯାହା ସବୁ ଆଲୋଚନା ହେଇଯାଇଛି, ଭାଇ ଯାହା କରିଛନ୍ତି, ଏ ଭିତରେ ଯଦି ଭାଇଙ୍କର ଆଲୋଚନା ଭିତରେ ଆଉ କାହାର କିଛି ମନ୍ତବ୍ୟ ଦେବାର ଅଛି ଭାଇଙ୍କ ବିଷୟରେ, ତାହେଲେ ସେମାନେ ଦେଇପାରନ୍ତି। ମୁଁ ଅପର୍ଣ୍ଣା ଟିକେ କହିବି। ଅପର୍ଣ୍ଣା ଆପା ସ୍ପେଶାଲି ଯେହେତୁ ଆମେ ପ୍ରାୟ ହୋଷ୍ଟିଂ ଯୋଉମାନେ କରୁଛୁ, ପ୍ରାୟ ଆମେ ଜାଣିପାରୁଛୁ ଯେ ଗୋଟେ ଜଣେ ସାଧକ, ବକ୍ତା ସାଧକ ଯେତେବେଳେ କି ତାଙ୍କର କାର୍ଯ୍ୟ ସେ କିଛି ସମୟ ପାଇଁ ସରିଯାଏ, ସେଦିନ ଟିକେ କଷ୍ଟ ଲାଗେ, ଟିକେ ଦୁଃଖ ଟିକେ ଆସେ। 6 ସପ୍ତାହ 7 ସପ୍ତାହ ଧରି ଯେତେବେଳେ ଆସ୍ପିରେସନ ପାଠଚକ୍ରରେ ଗୋଟେ ଟପିକ କହୁଥିଲେ ଆମର ରୀନା ଆପା, ରୀନା ଆପା ଚୈତ୍ୟ ଆବିଷ୍କାର, ଚୈତ୍ୟ ଜୀବନ ଉପରେ ଯେତେବେଳେ କହୁଥିଲେ, ଯୋଉଦିନ ଶେଷ ହେଲା ସେଇଦିନ ଲୋତକ ଝରିଥିଲା, ମୋର ଝରିଥିଲା ଏବଂ ଅନ୍ୟମାନଙ୍କର, ଅପାଙ୍କର ବି ଆତ୍ମବିଭୋର ହେଇଯାଇଥିଲୁ। କିନ୍ତୁ ଭାଇ ଆଜିଙ୍କର ଆଜି ସେ କାର୍ଯ୍ୟକ୍ରମଟି, ଆଜି ଯୋଉ ବହିଟି ସରେଇଛନ୍ତି ସିଏ, ଭାଇ ଆସିବେ। ତଥାପି ଆଜିର ଗୋଟେ ଦିନର ଗୋଟେ ମହତ୍ଵ ଦିନ ବିଷୟରେ ମୁଁ ଅପର୍ଣ୍ଣା ଆପାଙ୍କୁ ଟିକେ କହୁଛି। ଅପର୍ଣ୍ଣା ଆପା, ଏକ ଅନୁଭୂତି ଟିକେ ସେୟାର କରନ୍ତୁ।
ଧନ୍ୟବାଦ ଭାଇ। କୃତଜ୍ଞତାର ବୋଧରେ ସବୁରି ହୃଦୟ ଭରି ହୋଇଯାଏ, କାହିଁକି ନା ଆମ ସମସ୍ତଙ୍କର ଯୋଉ ମନ ସବୁ ଇଆଡେ ସିଆଡେ ବିଛାଡି ହୋଇ ପଡିଛି, ବାହ୍ୟ ଦୃଶ୍ୟାବଳୀରେ ଯୋଉ ଅଭିଭୂତ ହୋଇ ପଡିଥାଏ, ସେ ସବୁରି ମନ ସବୁକୁ ସଂଗୃହୀତ କରି ଏଇଭଳି ଏକ ଆଧ୍ୟାତ୍ମିକ ଆଲୋଚନାରେ ଅଭିନିବେଶ କରାଇବାରେ ଭାଇଙ୍କର ଯେଉଁ ନିମିତ୍ତ ମାତ୍ରର ଭୂମିକା, ତା ପାଖରେ ଆମ ହୃଦୟରୁ ଅନେକ କୃତଜ୍ଞତା। ଏସବୁ ଭିତରେ ବି ମାଙ୍କ କୃପା ଯେ ଅବଶ୍ୟ ରହିଛି, ମନ ବୁଝିଯାଏ। ମାତୃ ରଚନାବଳୀ ତୃତୀୟ ଖଣ୍ଡ ସେ ଏକ ପୁସ୍ତକ ନୁହେଁ ତ ଏକ ଜୀବନ୍ତ ପ୍ରେରଣା, ଯାହାକୁ ନେଇ ଜୀବନ ପ୍ରେରିତ ହୁଏ ନୂଆ ରୂପେ ବଞ୍ଚିବାକୁ। ଆଉ ସେ ସୁନ୍ଦର ଉପାଦେୟତାର ବିଷୟ ସବୁକୁ ସଂଗ୍ରହ କରି ତାର ଗଭୀରତାକୁ ଉପଲବ୍ଧିରେ ଆଣି ଜୀବନର ନିଗୂଢ଼ ତତ୍ତ୍ୱ ଉପରେ ଅବଗତ କରାଇବାରେ ଭାଇଙ୍କର ଯେଉଁ ଭୂମିକା, ତାରି ପାଖରେ ତାଙ୍କର ଯୋଉ ନିରନ୍ତର ପ୍ରୟାସ, ସେଇ ପ୍ରୟାସ ପାଖରେ ଏଇ ଆତ୍ମିକ ପରିବାରର ସମସ୍ତ ସଦସ୍ୟମାନଙ୍କର ଅନେକ ଅନେକ ଧନ୍ୟବାଦ ଆଉ କୃତଜ୍ଞତା। କାହିଁକି ନା ସେଇ ଭିତରେ ଆମେ ଗତାନୁଗତିକ ଜୀବନରେ ଭେଟୁଥିବା ଛୋଟ ବଡ ସମସ୍ୟାର ଏକ ସୁନ୍ଦର ସମାଧାନ ପାଇଯାଉ। ଆଉ ସବୁ ଭାଇଙ୍କର ଯୋଉ ସାବଲୀଳ ଆଲୋଚନା ଆଉ ସୁନ୍ଦର ଗଳ୍ପ ମାଧ୍ୟମରେ ଯୋଉ ଉଦାହରଣ ସବୁକୁ ନେଇ ତାରି ଭିତରେ ମନ ସବୁ ପ୍ରଶ୍ନର ଉତ୍ତର ପାଇଯାଏ। ତେବେ ଭାଇ ଯୋଉ କହିଲେ ଭାଇଙ୍କୁ ଆଜି ଆମେ ଛାଡୁଛେ, ଛାଡିବା ଏଠି ତ ନାହିଁ, ତ ପୁଣି ଆଉ ଏକ ନୂଆ ରୂପରେ ପୁଣି ଭାଇ ଆସିଯିବେ। ଆଉ ଏ ଯୋଉ ପୃଷ୍ଠା ସମ୍ବଳିତ 463 ଗୋଟେ ଲିମିଟେଡ ପେଜ ସିନା, କିନ୍ତୁ ସେ ଯେ ଅନକାଉଣ୍ଟେବୁଲ ଭାବ ଆମ ଭିତରେ ଦେଇଛି, ଆଉ ସେ ବହିକୁ ଆମେ ଯେତେ ଥର ପଢି ଚାଲିବା ସେତେ ନୂଆ ନୂଆ ଅନୁଭୂତିରେ ଆମେ ଅଭିଭୂତ ହୋଇପଡିବା, ଏଥିରେ ସନ୍ଦେହ ନାହିଁ। ତେବେ ମଣିଷ ସିନା ପଚାରି ଚାଲିଛି ନିଜ ଭିତରେ ଉଠୁଥିବା ଅନେକ ପ୍ରଶ୍ନକୁ ମା ଆଉ ପ୍ରଭୁଙ୍କ ଆଗରେ, ଆଉ ସେ କୃପାମୟୀ ପ୍ରଭୁ ଦିବ୍ୟଜନନୀ ମା ନିସଙ୍କୋଚରେ ତାର ଯଥାର୍ଥ ଉତ୍ତର ଦେଇ ଚାଲିଛନ୍ତି। ତେବେ ଆଜିଠୁ ଆଉ ଏକ ପ୍ରଶ୍ନ ହଉ ନିଜକୁ, ସେଇ ଉତ୍ତର ସବୁକୁ ନେଇ ଆମେ କେତେ ଦୂର ବଞ୍ଚୁଛେ? ସେଇ ପ୍ରଶ୍ନକୁ ନେଇ ଭାଇଙ୍କର ସବୁ ଆଲୋଚନାର ଭାବକୁ ନେଇ ପୁଣି ଥରେ ନୂତନ ଜୀବନଟିଏ ଆମେ ଆରମ୍ଭ କରିବା ଆଜିଠୁ। ଶେଷ ତ ନୁହେଁ, ଏ ଯୁଗରେ ସବୁ ମୁହୂର୍ତ୍ତରେ ସବୁଦିନେ ଖାଲି ଆରମ୍ଭ ଥାଏ ସିନା, ଶେଷ ହିଁ ନଥାଏ। ବହୁତ ବହୁତ ଧନ୍ୟବାଦ ଭାଇ, ନମସ୍କାର।
ଧନ୍ୟବାଦ ବାପା। ଯେତେ କହିଲେ ବି ମଧ୍ୟ ସବୁ କମିଯିବ, କାରଣ ଆମେ ଯାହା କରୁ, ଶ୍ରୀ ଅରବିନ୍ଦ କହୁଛନ୍ତି, କହିଛନ୍ତି ବି ଗୋଟେ ବାଣୀରେ, ଯାହା ବି କରାଯାଇଛି, ଯାହା ବି ଜଣେ କହିଛନ୍ତି, ଭାବିଛନ୍ତି, ତାକୁ ଗୋଟେ ସେ ନିରର୍ଥକ ନୁହେଁ। ସବୁ ତାର ଗୋଟେ, ଭାଇ କହିଲା ଭଳିଆ ତାର ସବୁ ରହିଛି, ଅର୍ଥବୋଧ ରହିଛି। ପ୍ରତ୍ୟେକ ସରଳ ରେଖା, ପ୍ରତ୍ୟେକ ବକ୍ର ରେଖାର ଗୋଟେ ଗୋଟେ ଅର୍ଥ ଅଛି। ତେଣୁ ଭାଇ ବି ଯାହା କହିଛନ୍ତି, ଯାହା ଆଲୋଚନା କରିଛନ୍ତି, ସବୁ ରହିଛି।
ଆମ ପାଇଁ ସବୁ ପଥ ପ୍ରଦର୍ଶକ ହବ ମା ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆଗକୁ ଯୋଗ ଜୀବନକୁ ଗ୍ରହଣ କରି ଆଗକୁ ଯିବା ଲାଗି। ସବୁ ୟୁଟ୍ୟୁବରେ ଅଛି ଏବଂ ଆମ ହୃଦୟ ଭିତରେ ଅଛନ୍ତି ପ୍ରତାପ ଭାଇ। ଯାହା କହିଛନ୍ତି ଆମର ଆଜି ବି ମୋର ତାଙ୍କର କଥା ଗୁଡାକ ସବୁ କାନରେ ବାଜୁଛି। ବିରାଡ଼ିର ଜିଭ ଛିଡାଟା ଯୋଉ କହିଥିଲେ ଭାଇଙ୍କର ବହୁତ ସୁନ୍ଦର କଥା। ସେ ଚାଟି ଚାଟି ସେ ଛୁରୀଟାକୁ ଯୋଉ ଜିଭଟି ଛିଡିଗଲାଣି, ସେ ଜାଣୁନି ଯେ ବଢିଆ ଲାଗୁଛି ବୋଲି ଖାଉଛି, କିନ୍ତୁ ତା ନିଜ ରକ୍ତକୁ ସେ ନିଜେ ଇଏ କରୁଛି। ସେଇ ଯୋଉ ଗପର ଯୋଉ ଉଦାହରଣ ସେ ଦଉଥିଲେ, ସେଦିନ ଆମେ ଭାଇଙ୍କର ମୋର ବି, ଆମର ରାଜକିଶୋର ଭାଇଙ୍କର ମୋର ବି ମଧ୍ୟ ଉପରେ ଆଲୋଚନା କରୁଥିଲୁ କି ପିକ୍ଚର ସେ ଥିଲା, ବହୁତ ସୁନ୍ଦର ପିକ୍ଚର। ଯୋଉ କଥାଟା ବି ସେ କହୁଥିଲେ ପିକ୍ଚର କରିଦଉଥିଲେ ଏବଂ କଥା ସହିତ ପିକ୍ଚରାଇଜେସନ ଥିଲା, ସେଥିପାଇଁ ବହୁତ ବହୁତ ସେଟା ଆଟ୍ରାକ୍ଟିଭ ହଉଥିଲା। ଯାହା ହଉ, ଆଜି ଆମେ ସ୍ପେଶାଲ କାର୍ଯ୍ୟକ୍ରମ ବୋଲି ଆଉ ମାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଯେ ଆଉ 5-10 ମିନିଟ ଅଧିକ ନେଇଗଲେ। ଆଜିର କନକ୍ଲୁଡିଂ ପାର୍ଟ ଥିଲା ଏଇଟା। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ମନ୍ତ୍ର ସହିତ, ପ୍ରଭୁ ମାଙ୍କର ଏବଂ ପ୍ରଭୁଙ୍କର କିଛି ମନ୍ତ୍ର ସହିତ, ମନ୍ତ୍ର ଧ୍ୱନିରେ ଆଜିର କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବା। ଆଜିର କାର୍ଯ୍ୟକ୍ରମରେ ମନ୍ତ୍ର ଧ୍ୱନି ଉଚ୍ଚାରଣ କରିବା ପାଇଁ ଆମେ ସେଇ କୋଟପାଡ଼ କୋରାପୁଟରୁ ଉଷାପାଙ୍କୁ ଆମେ ଅନୁରୋଧ କରିବା। ଅପା, ଆପଣ ମନ୍ତ୍ର ଧ୍ୱନି ଉଚ୍ଚାରଣ କରନ୍ତୁ। ଆମେ ସମସ୍ତେ ନୀରବରେ ଧ୍ୟାନର ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବୁ।
ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ସତ୍ୟମୟୀ ପରମେ ସତ୍ୟମୟୀ ପରମେ। ॐ ସତ୍ୟଂ ଜ୍ଞାନଂ ଜ୍ୟୋତିରବିନ୍ଦ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରି, ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ମାଙ୍କ ପଦାରବିନ୍ଦରେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର, ସମସ୍ତଙ୍କୁ ଅରଭ।